ଆଜି ହୋଲିକା ଦହନ। କାର୍ତ୍ତିକ ଭାଇଙ୍କ ଘରେ ଆଜି ପୂଜା ଚାଲିଛି। ସେଲିବ୍ରେସନ ବି ଜୋର ଧୁମଧାମ ସେ ହେଉଛି। ଆମ ସମସ୍ତଙ୍କୁ ସେ ସେଠିକି ଇନଭାଇଟ୍ କରିଛନ୍ତି, ବାନି ଅପାଙ୍କୁ ବି। ଆମେ ଯିବା ନା ମା?
କେମିତି ଯିବାରେ ମା? କାହିଁ ସେମାନଙ୍କ ଷ୍ଟାଟସ୍ ଆଉ ଆମ ଷ୍ଟାଟସ୍, ଆମେ ସେମାନଙ୍କ ଆଗରେ ବହୁତ ଛୋଟ। ତା ଛଡ଼ା ମନୋଜ କାଲି ରାତିରୁ ପେଟେ ପିକି ଶୋଇଛି ଏଯାଏଁ।
ପିହୁ, ଏଠିକି ଆସୁ। ତୁ ଏସବୁ କ'ଣ କରୁଛୁ? ହଁ, ଆଜିକାଲି ତୁ ବହୁତ ଦୁଷ୍ଟ ହେଇଗଲୁଣି। ତୁ ପିଇସି ନାନୀଙ୍କ ସହ ସବୁ କ'ଣ କଲୁ? ହଁ।
ପିହୁ।
ତତେ ଆଜି ଛାଡ଼ିବିନି ରହ।
ରାଗନି ରାଗନି, ଆଜି ବା ହୋଲିକା ଦହନ।
ଆରେ ପିଲା ଲୋକ ସିଏ, ଛାଡ଼ ତାକୁ। ପିଲାବେଳେ ଏମିତି ସମସ୍ତେ କରନ୍ତି।
ତତେ ଆଜି ଦଉଛି ରହ।
ଛାଡ଼ ଛାଡ଼, ମତେ ହସ ଲାଗୁଛି, ଛାଡ଼ ଛାଡ଼।
ହ୍ୟାଲୋ ଗାଇଜ୍, ଏଇଟା ହେଉଛି ମୋର ଟ୍ରେଡିସନାଲ ସାଇଡ୍, ଯୋଉଟାକି ଆପଣମାନେ କେବେ ବି ଦେଖିନଥିବେ। ମୁଁ କେମିତି ଦେଖାଯାଉଛି? ବହୁତ ସୁନ୍ଦର ନା? କମ୍ ଗାଇଜ୍, ଏଇଟା ହେଉଛି ହୋଲିକାଙ୍କର ଚିତା। ଆପଣ ସମସ୍ତେ ତ ହୋଲିକା ଆଉ ଭକ୍ତ ପ୍ରହ୍ଲାଦଙ୍କର ପୌରାଣିକ କାହାଣୀ ନିଶ୍ଚୟ ଶୁଣିଥିବେ। It is about the winning of good over evil, ମାନେ ଭଲର ମନ୍ଦ ଉପରେ ବିଜୟ। ଜାଣିଛନ୍ତି, ହୋଲିକା ରାକ୍ଷସୀ ମନ୍ଦ ଉଦ୍ଦେଶ୍ୟ ନେଇ ଭକ୍ତ ପ୍ରହ୍ଲାଦଙ୍କୁ ନିଆଁରେ ପୋଡ଼ି ମାରିଦେବାକୁ ଚାହୁଁଥିଲା, କିନ୍ତୁ ଭକ୍ତ ପ୍ରହ୍ଲାଦ ତାଙ୍କ ଦୃଢ଼ ଭକ୍ତି ଆଉ ଈଶ୍ୱରଙ୍କ ଶକ୍ତି ଯୋଗୁଁ ଅକ୍ଷତ ହେଇ ଏ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇଗଲେ। ତାଙ୍କର ସାମାନ୍ୟତମ କ୍ଷତି ବି ହେଇନି। ଆଉ ଅପର ପକ୍ଷରେ ସେ ଦୁଷ୍ଟ ହୋଲିକା ରାକ୍ଷସୀ ସେ ନିଆଁରେ ପୋଡ଼ି ପାଉଁଶ ହେଇଗଲା। ସୋ ଗାଇଜ୍, ଏଇଟା ଥିଲା ମନ୍ଦ ଉପରେ ଭଲର ବିଜୟ। ସୋ ଗାଇଜ୍, ଏବେ ଆପଣ ସମସ୍ତଙ୍କ ପାଇଁ ଗୋଟେ ସୁନ୍ଦର ସରପ୍ରାଇଜ୍ ଅଛି, ମାନେ ଆପଣ ସମସ୍ତଙ୍କ favourite the award winning star photographer Mister Kartik ପଟ୍ଟନାୟକଙ୍କର ଆଜି ଆପଣ ସମସ୍ତେ ଦ ରିଲିଜିୟସ୍ ସାଇଡ୍ର କିଛି ଝଲକ ଦେଖିବାକୁ ଯାଉଛନ୍ତି। So are you guys ready? Come.
Hi.
So Mister Kartik Patnaik, please say something about this festival.
ଆରେ ନା ନା, ମୁଁ କ'ଣ କହିବି? ରାଜା କହିବ, ତୁ କହ।
ଆରେ ପ୍ଲିଜ୍ କିଛି ତ କୁହ।
ନା ବାବା ନା, ମୋ ଦ୍ୱାରା ଏସବୁ ହବନି। ମୁଁ ତ ଲଭ୍ ଗୁରୁ ନା, ମାଇଥ ଗୁରୁ ନୁହଁ।
ଆରେ ପ୍ଲିଜ୍ କିଛି କୁହନ୍ତୁ, ଆମ ଅଡିଏନ୍ସ ସବୁ ଅପେକ୍ଷାରେ ଅଛନ୍ତି।
ଦେଖ ନା, ଏଇଟା ମୋର ବ୍ୟକ୍ତିଗତ ଜୀବନଶୈଳୀ, ସୋ ମୁଁ ତମକୁ ରିକ୍ୱେଷ୍ଟ କରୁଛି ତମେ ୟା ଭିତରକୁ ନ ପଶିଲେ ଭଲ ହବ।
ପ୍ଲିଜ୍ କାର୍ତ୍ତିକ, ପ୍ଲିଜ୍ କିଛି ତ କୁହ। ଆରେ କିଛି ଗୋଟେ କହିଦିଅ, ସମସ୍ତେ ଏତେ ଖୁସିରେ ୱେଟ୍ କରିଛନ୍ତି। ଆରେ କାର୍ତ୍ତିକ କୁହ ନା।
ଆଜି ଯଦି କାର୍ତ୍ତିକ ନିଆଁ ଲିଭେଇ ନଥାନ୍ତା, ନୈନା, ତମର କ'ଣ ଯେ ହେଇଥାନ୍ତା କିଏ ଜାଣେ।
ନା ନା ମା, ଦେଖିଲୁ ତ, ସୋସିଆଲ ମିଡ଼ିଆ ଆଡିକ୍ସନ୍ ଯେତେ କଣ୍ଟ୍ରୋଲ ଭିତରେ ରହିବ ସେତେ ଭଲ, ନହେଲେ ଜୀବନ ସାରା ଏମିତି ଅଘଟଣ ଘଟି ଚାଲିଥିବ ଆଉ ଭୋଗିବୁ ତୁ ବି। ରିଲ୍ସ ଆଉ ସୋସିଆଲ ମିଡ଼ିଆରେ ନିଜର ଫଲୋଅର୍ସ ବଢ଼ାଇବା ପାଇଁ ତୁ ନିଜର କେତେ ବଡ଼ ଭୁଲ କରିବାକୁ ଯାଉଥିଲୁ, ବୁଝିପାରୁଛୁ ତ?
I am sorry uncle, ମୁଁ ସେ କଥା କେବେ ବି ଇମାଜିନ୍ କରିନଥିଲି। ମୁଁ କେବେ ବି ଭାବିନଥିଲି କି ଏମିତି କିଛି ହେଇଯିବ। ମୁଁ ସତରେ ବିଲକୁଲ ରିଏଲାଇଜ୍ କରିନଥିଲି ଅଙ୍କଲ।
ଆରେ, ତାକୁ କ'ଣ ପାଇଁ ଏମିତି କହୁଛ? ସେ କ'ଣ ଜାଣିଥିଲା ତା ଦୁପଟ୍ଟା ଉଡ଼ି ଯାଇକି ନିଆଁ ଧରିଦବ ବୋଲି? ଆକ୍ଚୁଆଲି ଦେଖିବା ପାଇଁ ଗଲେ ନୈନାର କିଛି ବି ଭୁଲ ନାହିଁ, ଓକେ?
ହଁ, କାହିଁ ତାର ଭୁଲ ହବ? ସେ ତମର ନିଜର ପସନ୍ଦ ତ, ତେଣୁ ତା ପାଇଁ ସାତ ଖୁନ ମାଫ। ମୁଁ ବୁଝିପାରିଲି।
Thank you so much Kartik. ଆଜି ତମେ ମୋତେ ଏ ନିଆଁରୁ ବଞ୍ଚେଇଲ, ଯେମିତିକି ଫିଲ୍ମରେ ହିରୋମାନେ କରନ୍ତି।
ଆରେ ନୈନା, ତମେ କେତେ ବଢ଼ିଆ କଥା କହିଲ। ଦେଖୁଛ ଦେଖୁଛ, ଝିଅଟା କେତେ ସାଧା ସିଧା ଆଉ ସଂସ୍କାରୀ। ତା ମନରେ ଟିକେ ବି ଗର୍ବ କି ଅହଙ୍କାର ନାହିଁ, ଏକଦମ ଡାଉନ୍ ଟୁ ଏର୍ଥ।
ହେ ଅନାନି, ଆମ ଝିଅ କ'ଣ ଆମେ କ'ଣ ଜାଣିନୁ? ହଁ, ଆପଣଙ୍କ ପୁଅ ଯଦି ହିରୋ ହୁଏ ନା, ତାହେଲେ ମୋ ଝିଅ ବି କୋଉଥିରେ କମ୍ ନୁହଁ ବି, ସିଏ ବି ହିରୋଣୀ। ଜାଣିଛନ୍ତି, ସକାଳୁ ସଞ୍ଜ ଆଉ ସଞ୍ଜରୁ ସକାଳ ମୋ ଝିଅକୁ ବା ସମିତେ ଫଲୋ କରୁଛନ୍ତି।
ୟା ଝିଅ ଏମିତି କ'ଣ କି ରାତି ସାରା ଶୋଉନି ନା କ'ଣ? ଆଚ୍ଛା, ଆପଣଙ୍କ ଝିଅର କେତେ ଫଲୋଅର୍ସ ଅଛନ୍ତି କି?
ହେ ଅନାନି, ମୋ ଝିଅ କଥା ଯେମିତି ମୁଁ ଜାଣିନି ଆଉ ସେମିତି କଥାବାର୍ତ୍ତା କରିବନି। ହେ ଅନାନି, ମୋ ଝିଅର ପରା ସବୁଦିନ ତା ବାପା ତାକୁ ଫଲୋ କରନ୍ତି, କାହିଁକି ନା ମୋ ଝିଅର ଟିକେ ମେକଅପ୍ ନେବାକୁ ଡେରି ହେଇଯାଏ, କଲେଜ ଯିବାକୁ ଡେରି ହେଇଯାଏ, ସେଇଥିପାଇଁ ତା ବାପା ସବୁଦିନ ତାକୁ ଫଲୋ କରନ୍ତି। ଖାଲି କ'ଣ ସେତିକି? ଇରେ ମୁଁ ବା ମୋ ଝିଅକୁ ଫଲୋ କରେ। ସେ କେତେବେଳେ ବ୍ରେକ୍ ଫାଷ୍ଟ ଖାଇବ, କେତେବେଳେ ଲଞ୍ଚ ଖାଇବ, କେତେବେଳେ ଡିନିୟର ଖାଇବ, ମୁଁ ତାକୁ ସବୁବେଳେ ଏସବୁ ପାଇଁ ଫଲୋ କରେ। ତାର ଯୋଉ କଲେଜରେ ଟିଚର ମାନେ ନାହାନ୍ତି, ସେମାନେ ପରା ମୋ ଝିଅକୁ ରୋଜ ଫଲୋ କରନ୍ତି। ଆଉ କଲେଜରେ ପ୍ରୋଜେକ୍ଟ ସୁମିଟି କଲା କି ନାହିଁ, କଣ ଖାଲି ସେତିକି? ଆମ ଘରେ ଯୋଉ ଡ୍ରାଇଭର ଅଛି, ଠିକ ଟାଇମରେ କଲେଜ ଗଲା କି ନାହିଁ, ଠିକ ଟାଇମରେ କଲେଜରୁ ଆଇଲା କି ନାହିଁ, ସେଇଥିପାଇଁ ଆମ ଡ୍ରାଇଭର ପରା ରୋଜ ତାକୁ ଫଲୋ କରେ।
ପେମା, ତମେ ବେଳେବେଳେ ବହୁତ ମଜାକ କର। ଗୋଟେ ସିରିୟସ୍ ସିଚୁଏସନକୁ ଗୋଟେ ଏଣ୍ଟରଟେନମେଣ୍ଟ ସିଚୁଏସନରେ ବଦଳେଇ ଦିଅ, ନାଇଁ? ତମ ସେନ୍ସ ଅଫ୍ ହ୍ୟୁମର ବହୁତ ବଢ଼ିଆ। ହଉ, ଏବେ ଚାଲ, ତମେ କାର୍ତ୍ତିକ ଦେହରେ ଟିକେ ହଳଦୀ ଲଗେଇ ଦିଅ। ତମ ଝିଅକୁ ବଞ୍ଚେଇବାକୁ ଯାଇ ତା ହାତ ପଡ଼ିଯାଇଛି।
ହେଇ ଅନାନି, ମୁଁ
ତମେ ଶୁଣ, ମୋ ସହିତ ଆସ, ଶୁଣ, ଆରେ ଆସ, ମୁଁ କହୁଛି।
କବାଟ ଖୋଲ, ଆରେ କବାଟ ଖୋଲ।
ଆରେ ତୁ ଏତେ ରେଷ୍ଟଲେସ୍ କ'ଣ ପାଇଁ ହେଉଛୁ? ଆରେ ସେ କୌଣସି କାମରେ ଗୋଟେ ଫସି ଯାଇଥିବେ, ଆସୁଥିବେ, ତୁ ଜମା ବ୍ୟସ୍ତ ହନା।
ଆରେ ଏବେ ତ ହୋଲିକାର ଚିତାଗ୍ନି ବି ଲିଭିବାକୁ ବସିଲାଣି। ନା ସେ ମୋ ଫୋନ୍ ଉଠାଉଛନ୍ତି ନା ମୋତେ କଲ୍ ବ୍ୟାକ୍ କରୁଛନ୍ତି, କିଏ ଟିକେ ଆସିଲେ ବି ନାହିଁ। I mean, ଯଦି ଆସିବାର ନଥିଲା it's fine, ଥରେ ଇନଫର୍ମ ତ କରିପାରିଥାନ୍ତା ନା କି ସେ ଟିକେ ଆସିବେନି ବୋଲି।
ଓହୋ, ହେଲା ବାବା ହେଲା, ତୁ ଜମାରୁ ବ୍ୟସ୍ତ ହନି। ମୁଁ ଗୋଟେ କାମ କରୁଛି, ମୁଁ ବାନି ଘରକୁ ଫୋନ୍ କରୁଛି, ଜଣାପଡ଼ିଯିବ ସେ ଏବେ କେଉଁଠି ଅଛନ୍ତି। ଆରେ ନା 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 ନା, ମୁଁ ଯଦି ଏବେ ବାନି ଘରକୁ ଫୋନ୍ କରିବି ତାଙ୍କ ଘର ଲୋକ ବି ଟେନସନ୍ ହେବେ। ନା, ତାହେଲେ ମୁଁ ଫୋନ୍ କରିବିନି। ତାହେଲେ କରିବି ବି କ'ଣ?
ଶୁଣ ଶୁଣ ଶୁଣ, ମୁଁ ଯାହା କହୁଛି ସେୟା କଲେ ଭଲ ହେବ। ଆମେ ଏବେ ପୋଲିସ ଷ୍ଟେସନ ଯିବା।
ହଁ ହଁ, ଠିକ କଥା କହିଲୁ।
ଶୁଣିଲୁ, ତୋ ପାଖରେ ବାନିଙ୍କର କଲିଗ୍ ମାନଙ୍କ ନମ୍ବର ଅଛି କି? I mean Sarita, Jugnu Pandey.
ହଁ ହଁ, ଜୁଗୁନ ପାଣ୍ଡେ ନମ୍ବର ଅଛି।
ପ୍ଲିଜ୍ ଜଲ୍ଦି ଦେଲୁ।
ଖାଆନ୍ତୁ ନା। ଆଚ୍ଛା ପ୍ରେମା ମ୍ୟାଡ଼ାମ୍, ଆଉ କିଛି ଲାଗିବ?
ହେଇ ଅନାନି ଦେବିକା ମ୍ୟାଡ଼ାମ, ତେମେ ମାନେ ଆମ ସାଙ୍ଗରେ ବସି ଖାଇଲେ ଆମକୁ ଭଲ ଲାଗିବ ନା ଖାଲି ଆମେ ଖାଇଲେ କ'ଣ ଭଲ ଲାଗିବ? ତେମେ ଆମ ସାଙ୍ଗରେ ଖାଇଲେ ଆମକୁ ଭାରି ଖୁସି ଲାଗିବ। ଆସୁନ ଖାଉନ।
ନା ନା, ଆପଣମାନେ ଖାଆନ୍ତୁ, ଗେଷ୍ଟମାନେ ଆଗେ ଖାଇବା କଥା। ବାଇ ଦ we Prema madam, ଆପଣ ତ ବେଶୀ କିଛି ଖାଉନାହାନ୍ତି।
ହେଇ ଅନାନି, ଦେଖୁଛ ଦେବିକା ମ୍ୟାଡ଼ାମ କ'ଣ କହୁଛନ୍ତି? ତାଙ୍କୁ ହିଁ ଲାଗୁଛି ମୁଁ ବେଶୀ ଖାଉନି। ହେଇ ଅନାନି।
ହଁ ହଁ ପ୍ରେମା ମ୍ୟାଡ଼ାମ୍, ଆପଣ ତ ପୁରା ପତଳା ହେଇଗଲେଣି। ଆଉ ଏମିତିରେ ବି ଆପଣ ବହୁତ ସ୍ଲିମ୍ ଟ୍ରିମ୍ ଆଉ ବହୁତ ସୁନ୍ଦର। ନେନା ଭିତରେ ଆପଣଙ୍କ ଜିନ୍ ଅଛି।
ଯାହା ହଉ, ଈଶ୍ୱରଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ୟା ଭେଜାର ଜିନ୍ ମୋ ଝିଅ ନେନା ମୁଣ୍ଡରେ ନାହିଁ। ଏହା ଭେଜା ତ ଏକଦମ ଖାଲି।
ଆରେ ଭାଉଜ, ଦେବିକା ଆମର ଠିକ କହୁଛନ୍ତି। ଆପଣ ଜମାରୁ ଡାଏଟ୍ କରନ୍ତୁନି, ଆପଣ ଯେମିତି ଅଛନ୍ତି ଏକଦମ ପରଫେକ୍ଟ ଅଛନ୍ତି।
Thank you Virat ଭାଇ ଫର ଦ କମ୍ପାର୍ଟମେଣ୍ଟ।
ଏଇ ନିଅନ୍ତୁ gulab jamun, rasgulla, jalebi, କ୍ଷୀରି ଆଣ୍ଡ ସୁଇଟ୍ କର୍ନ। ଆଉ
ଆରେ ଇଏ କ'ଣ, ସବୁଯାକ ଫ୍ୟାଟି ଫୁଡ଼୍ ଖାଇସାରିଲା ପରେ ଇଏ ପୁଣି ଆକୁ ବି ପିଇବ? ହେ ପ୍ରଭୁ, ମାନେ ଯେମିତି 100 ମୂଷାକୁ ଗିଳି ସାରିଲା ପରେ ବିଲେଇ ଯେମିତି ହରିଦ୍ୱାର ଗଲା ଭଳିଆ କଥା ଏଇଟା ହେଲା।
କି ଟେଷ୍ଟ ହେ ଅନାନି! ବାଇ ଗଡ, ତମ ଭଳିଆ ସପୋର୍ଟିଭ ମାନେ ମୋର ହଜବେଣ୍ଡ ଆଉ କ'ଣ କାହାକୁ ମିଳିବ? ନା ନା, ଜମା ମିଳିବନି। ହେଇ ଅନାନି।
ଏହେ, ଓହୋ, ଅବେଳାଟାରେ କିଏ ଗୋଟେ ଫୋନ୍ କଲା। ରାସ୍ତାରେ ଘରକୁ ଯିବାକୁ ଦେବେନି। ଏତେ ଡ୍ୟୁଟି କରି କରି ମଣିଷ ହାଲିଆ ହେଲା, ଶେଷରେ ବାଟଘାଟରେ ଗାଡ଼ି ଚଲେଇ ଦେବେନି। Unknown number. Hello,
Jugnu Pandey, ବାନି ଆପଣଙ୍କ ପାଖରେ ଅଛନ୍ତି କି?
କିଏ ମ ତୁ? ତୋର କ'ଣ ସାହସ ନୁହଁ? ବାନି ମ୍ୟାଡ଼ାମ କୋଉଠି ଅଛନ୍ତି ମୁଁ କାହିଁ କହିବି? ତୁ କିଏ ଆଗ କହିଲୁ ମୋତେ?
ଆଚ୍ଛା, ମୁଁ ମୋ ଇଣ୍ଟ୍ରୋଡକ୍ସନ୍ ଦେଇନି। ମୁଁ ହେଉଛି କାର୍ତ୍ତିକ ପଟ୍ଟନାୟକ, ବାନିଙ୍କର ଫ୍ରେଣ୍ଡ।
ଓ, ଆପଣ କାର୍ତ୍ତିକ ପଟ୍ଟନାୟକ? ସରି ସରି ସରି, ଆପଣ ଆଗରୁ କହିଲେନି ଆପଣ କାର୍ତ୍ତିକ ପଟ୍ଟନାୟକ ବୋଲି।
It's fine, ସେସବୁ ଠିକ୍ ଅଛି। ମୋତେ କୁହ, ବାନି ତମ ପାଖରେ ଅଛନ୍ତି କି? ସେ ମୋ ଫୋନ୍ ଉଠାଉନାହାନ୍ତି।
ମୁଁ ତ କହିପାରିବିନି ଆଜ୍ଞା। ମୁଁ ତ ଶୁଣିଥିଲି ବାନି ମ୍ୟାଡ଼ାମ ମୋତେ କହିଲେ କି ଆଜି ତାଙ୍କର କ'ଣ ହୋଲିକା ପୂଜା ଅଛି, ତେଣୁ ସେ ଜଲ୍ଦି ଜଲ୍ଦି ଥାନାରୁ ଘରକୁ ଯିବେ।
ଆରେ ବଟ୍ ସେ ପୂଜାକୁ ଆସିନାହାନ୍ତି।
ଆଜ୍ଞା, ଆପଣ ଜମା ଚିନ୍ତା କରନ୍ତୁନି। ଏଇ କନଷ୍ଟେବଳ ଜୁଗୁନ ପାଣ୍ଡେ ଅଛି ନା, ପ୍ରକୃତ ଘଟଣାଟା କ'ଣ ମୁଁ ଯାଇ ସେଠି ପହଞ୍ଚିକି ଆପଣଙ୍କୁ ଜଣାଉଛି। ଆଜ୍ଞା।
ହଁ, ମୁଁ ବି ସେଠି ଯାଇ ପହଞ୍ଚୁଛି। ଆପଣ ପ୍ଲିଜ୍ ଟିକେ ଚେକ୍ କରନ୍ତୁ, ପ୍ଲିଜ୍।
ଆଜ୍ଞା।
ଖୋଲ ପ୍ଲିଜ, କିଏ ଅଛ? କବାଟ ଖୋଲ, କବାଟ ଖୋଲ ପ୍ଲିଜ, କିଏ ଅଛ ବାହାରେ? କବାଟ ଖୋଲ। ମୋ ଭିତରେ ଲକ୍ ହେଇଯାଇଛି, ଅଣନିଶ୍ୱାସ ହେଇଯାଉଛି। ପ୍ଲିଜ, କିଏ ଅଛ? କବାଟ ଖୋଲ ପ୍ଲିଜ, ଖୋଲ କବାଟ।
ଏ ବାନି ମ୍ୟାଡ଼ାମ କୁଆଡ଼େ ଗଲେ? ଏଠି ତ ସବୁ ଷ୍ଟାଫ୍ ନିଜ ନିଜ କାମ କରୁଛନ୍ତି, ତାହେଲେ ଗଲେ କୁଆଡ଼େ? ସେ ତ ଏଠି ଛୋଟ ନୁହଁ ଯେ କେଉଁ ଫାଇଲ୍ ଭିତରେ କି ଡ୍ର ଭିତରେ ରହିବେ। ଆରେ ହେ, ଇନ୍ସପେକ୍ଟର ନରେନଙ୍କ କେବିନ୍ ଭିତରେ ନାହାନ୍ତି ତ ବାନି ମ୍ୟାଡ଼ାମ? ଯାଇ ଦେଖିବା। ଏମିତି ଧୁମ୍ ଧୁମ୍ ସାଉଣ୍ଡ କୋଉଠୁ ଆସୁଛି?
Good job, Naren.
Bebika madam, ଆପଣ ମୋତେ ଗୋଟେ କାମ ଦେବେ ଆଉ ପୁଣି ସେଇଟା ମୁଁ ନ କରିପାରିବି, ଏମିତି କେବେ କ'ଣ କେବେ ହେଇଛି ନା କେବେ ହେଇପାରିବ?
I know, ତମର ଏଠିକି ଟ୍ରାନ୍ସଫର୍ ହେଇକି ଆସିବାଟା ମୋ ପାଇଁ ବହୁତ ବେନିଫିସିଆଲ ହେବ ଆଉ ତମେ ମୋର ବହୁତ କାମରେ ଆସିବ।
ଆକ୍ଚୁଆଲି ମ୍ୟାଡ଼ାମ, ମୋତେ ସଚ୍ଚୋଟ ଆଉ ଆଦର୍ଶବାଦୀ ଲୋକ ଆଦୌ ପସନ୍ଦ ନୁହନ୍ତି। I really don't like honest and idealistic people. ଆପଣ ଦେଖିବେ ମ୍ୟାଡ଼ାମ, ବସ୍ ହିସାବରେ ସେ କନଷ୍ଟେବଳ ୱାର୍କ ଲାଇଫଟା ମୁଁ କେମିତି କିଲବିଲ କରିଦେବି, just wait and watch.
ବାନି, କ'ଣ ହେଲା? ତମେ ଠିକ୍ ଅଛ ତ?
ହଁ, ମୁଁ ଠିକ୍ ଅଛି, ମୁଁ ଠିକ୍ ଅଛି।
ବାନି ମ୍ୟାଡ଼ାମ, ଆପଣ ଜାଣିଛନ୍ତି, କାର୍ତ୍ତିକ ସାର୍ ଆପଣଙ୍କ ପାଇଁ ବହୁତ ବ୍ୟସ୍ତ ହେଉଥିଲେ। ମୋଠୁ ତ ଆପଣଙ୍କୁ ସେ ବେଶୀ ଖୋଜୁଥିଲେ।
ଆକ୍ଚୁଆଲି ବାନି, ତମେ ଆଜି ପୂଜାକୁ ଆସିନଥିଲ, ମୁଁ ସେଠି ତମକୁ ୱେଟ୍ କରିଥିଲି। ତମେ ଫୋନ୍ ବି ଉଠାଉନଥିଲ ତ ମୋତେ ବହୁତ ଡର ଲାଗିଲା, ମୁଁ ପ୍ୟାନିକ୍ ହେଇଗଲି, ସୋ ଏଠି ଆସିବାକୁ ବାଧ୍ୟ ହେଲି।
ସରି କାର୍ତ୍ତିକ, ଆକ୍ଚୁଆଲି ମୁଁ ଡ୍ୟୁଟି କଲାବେଳେ ମୋ ଟେବୁଲ୍ ଉପରେ ହିଁ ଫୋନ୍ଟାକୁ ଛାଡ଼ି ଦେଇଥିଲି ଆଉ ଫୋନ୍ଟା ମୋର ସାଇଲେଣ୍ଟ ମୋଡ଼୍ରେ ହିଁ ଥିଲା, ସୋ ମୁଁ ଜାଣିପାରିନି। I am sorry.
Thank you, Jugnu sir, for your help.
You are most welcome, sir. Anyway, ମୋତେ thank you କ'ଣ କହୁଛନ୍ତି? ବାନି ମ୍ୟାଡ଼ାମ ତ ନିଜକୁ ନିଜେ ହେଲ୍ପ କରିଛନ୍ତି। ଏଇ ଦେଖୁନାହାନ୍ତି, କବାଟକୁ ବାଡ଼େଇ ବାଡ଼େଇ କେମିତି ଢିଲା କରିଦେଇଛନ୍ତି। ମ୍ୟାଡ଼ାମ, ମୁଁ ଆସୁଛି। ସାର୍, ମୁଁ ଆସୁଛି।
ବାନି, ଏସବୁ କ'ଣ? I mean, କେମିତି ହେଲା ଇଏ ଡୋର୍ ଲକ୍? କିଛି ବୁଝିପାରୁନି।